ପ୍ରତିଦିନ ବଢ଼ୁଛି ତୈଳ ଦର। ତେବେ ଆଜି ବି ପୁଣି ପେଟ୍ରୋଲ ଏବଂ ଡିଜେଲ ଦରରେ ପରିବର୍ତ୍ତନ ଦେଖାଦେଇଛି। ପୁଣି ଥରେ ପେଟ୍ରୋଲରେ 86 ପଇସା ଏବଂ ଡିଜେଲରେ 85 ପଇସା ବୃଦ୍ଧି ପାଇଛି। ଫଳରେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 110 ଟଙ୍କା 53 ପଇସାରେ ବିକ୍ରି ହେଉଥିବା ବେଳେ ଡିଜେଲ 100 ଟଙ୍କା 12 ପଇସାରେ ବିକ୍ରି ହେଉଛି।
ମୁଁ ତ ଏବେ ଜୋମାଟୋରେ କାମ କରୁଛି। ଦିନକୁ ଦିନ ତ ତେଲ ରେଟ୍ ବଢ଼ି ଚାଲିଛି। ତ ଏମିତି ହେଲେ ତ ଚଳି ବି ହେବନି। ତେଲ ରେଟ୍ ତ ବହୁତ ବଢ଼ୁଛି। ଖାଇବା ପାଖେ ବି ମାନେ ଇନକମ୍ ବି କମ୍ ହେଉଛି, ତେଲ ରେଟ୍ ବଢ଼ୁଛି।
ନାଇଁ, ଏଇଟା ତ ଗଭର୍ଣ୍ଣମେଣ୍ଟ ଚିନ୍ତା କରିବା ଦରକାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚିନ୍ତା କରିବା ଦରକାର, ତାଙ୍କ ଟ୍ୟାକ୍ସ କମାଇବା ଦରକାର। ତ ସାଧାରଣ ଲୋକ ପ୍ରତି ବହୁତ ବାଧୁଛି, ଆମମାନଙ୍କୁ ବହୁତ ବାଧୁଛି, ଆମେ ସାଧାରଣ ବିଜନେସ୍ ବାଲା ଆମକୁ ବହୁତ ବାଧୁଛି ଆଜ୍ଞା। ତେଣୁ ଗଭର୍ଣ୍ଣମେଣ୍ଟ ଚିନ୍ତା କରିବା ଦରକାର, ଟ୍ୟାକ୍ସ କମାଇବା ହିଁ ନିହାତି ଆବଶ୍ୟକ।
ଡିଜେଲ ଦର ତ ଆଜ୍ଞା ଯେଉଁ ରେଟ୍ରେ ବଢ଼ୁଛି, ଭଡ଼ା ବି ସେ ରେଟ୍ରେ ଆଜ୍ଞା ବଢ଼େଇ ପାରୁନା। ଲୋକ ବି କଷ୍ଟମର ଦେବାକୁ ବି ନାରାଜ। କ'ଣ କରାଯିବ ଆଜ୍ଞା? ସେଇଥିରେ ତ ପୁଣି ଚଳିବାକୁ ହିଁ ପଡ଼ିବ।
80 ଟଙ୍କାରୁ 100 ଟଙ୍କା ହେଲା, 100 ଟଙ୍କା ତାପରେ ଏବେ ଡେଲି ତ ବଢ଼ୁଛି ରେଟ୍। ଆଉ ଆଗେ ତ ଯାହା ହେଲେ ବି ହେଇଯାଉଥିଲା 3000 ଭିତରେ ମାସକୁ, ଏବେ ତ ଆହୁରି ବଢ଼ିଲା, ଆଉ 3-4 ହଜାର ହେଇଯାଉଛି ଆଉ।
ତେବେ ଗତ 13 ଦିନ କଥା ଯଦି ଦେଖିବା, ପାଖାପାଖି 8 ଟଙ୍କା 50 ପଇସାରୁ 9 ଟଙ୍କା ପର୍ଯ୍ୟନ୍ତ ତୈଳ ଦର ବୃଦ୍ଧି ପାଇଛି। ଉଭୟ ପେଟ୍ରୋଲ ଏବଂ ଡିଜେଲ ଦରରେ ଏହି ପରିବର୍ତ୍ତନ ଦେଖାଦେଇଛି। ତେବେ ଧୀରେ ଧୀରେ କରି ପେଟ୍ରୋଲ ଏବଂ ଡିଜେଲ ଦରକୁ ବୃଦ୍ଧି କରାଯାଇଛି। ଯଦି ଏକକାଳୀନ ଏତେ ଗୁଡ଼ିଏ ଟଙ୍କା ବୃଦ୍ଧି କରାଯାଇଥାନ୍ତା, ତେବେ ନିଶ୍ଚିନ୍ତ ଭାବରେ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥାନ୍ତା, ଯାହାଫଳରେ ଧୀରେ ଧୀରେ କରି ପେଟ୍ରୋଲ ଏବଂ ଡିଜେଲ ଦରକୁ ବୃଦ୍ଧି କରାଯାଉଛି, ଯାହା ବର୍ତ୍ତମାନ ଗ୍ରାହକମାନଙ୍କୁ ଅସ୍ତବ୍ୟସ୍ତ କରିଛି। ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେଉଛି, କାରଣ ସବୁ ଦର ଯେହେତୁ ବୃଦ୍ଧି ହେଉଛି, ତେଲ ଦର କେଉଁଠି ନା କେଉଁଠି ଲୋକଙ୍କୁ ବାଧା ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।